ନବରଙ୍ଗପୁରରେ ରକ୍ତଦାନ ଶିବିର ଅନୁଷ୍ଠିତ। ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ ନବରଙ୍ଗପୁର ଜିଲ୍ଲା ଶାଖା ପକ୍ଷରୁ ନବରଙ୍ଗପୁରଠାରେ ସଭାପତି ବିକ୍ରମ ଜୈନଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି।
ମୋ ନାଁ ବିକ୍ରମ ଜୈନ। ଆମେ ଅଖିଳ ଭାରତୀୟ ତେରାପନ୍ଥ ଯୁବକ ପରିଷଦ, ଯେଉଁଟାକି ଜୈନ ସମ୍ପ୍ରଦାୟର ତେରାପନ୍ଥ ସମ୍ପ୍ରଦାୟର ୟୁଥ୍ ମାନଙ୍କର ଗୋଟେ ଫ୍ରଣ୍ଟ, ତାହାର ଗୋଟିଏ ମେଗା ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ କରୁଛୁ। ଏଇଠର ମୁଁ ଏଇ ସଂସଦର ଏଇଠି ନବରଙ୍ଗପୁର ବ୍ରାଞ୍ଚର ପ୍ରେସିଡେଣ୍ଟ ଅଛି, ଆଉ ତା ସହିତ ମୋ ଟିମ୍ ଅଛି। ପୁରା ଆମର ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ନେପାଳ, ଏଇଟାକୁ ଆମେ ଇଷ୍ଟ ଜୋନ୍ କହୁଛୁ। ଏହି ଜୋନ୍ରେ ଆଜି ଆମର ଏହି ବ୍ଲଡ୍ ଡୋନେସନ୍ ଡ୍ରାଇଭ୍ ହେଉଛି।
ଏହି ଶିବିରରେ ସମୁଦାୟ 51 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିବା ବେଳେ ପରିଷଦର ଉପସଭାପତି ଦୀପକ ଜୈନ, ସମ୍ପାଦକ ଦୀନଦୟାଲ ଜୈନ, ସହ ସମ୍ପାଦକ ପୀୟୁଷ ଜୈନଙ୍କ ସମେତ ପରିଷଦର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ନବରଙ୍ଗପୁରରୁ ମଧୁସୂଦନ ସାହୁ, ଓଡ଼ିଶା ଟାଇମ୍ସ।